ପ୍ରବାଦ ପୁରୁଷ, ମହାନ ଜନନାୟକ ତଥା ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ଉପଲକ୍ଷେ ବାଲେଶ୍ୱର ଜିଲ୍ଲାର ସିମୁଳିଆ ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ, ପ୍ରଭାତ ଫେରି, ରୋଗୀ, ନର୍ସ ଏବଂ ମେଡିକାଲର ସୁରକ୍ଷାକର୍ମୀଙ୍କୁ ଫଳ ବଣ୍ଟନ କରିଥିଲେ। ସେହିପରି ବାଲିଖଣ୍ଡ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ମୁରୁଣା କଲ୍ୟାଣ ମଣ୍ଡପ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମହିଳା, ଯୁବ ଓ ଛାତ୍ରମାନେ ଉପସ୍ଥିତ ରହି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ଯାଜପୁର ମେଡିକାଲ ଟିମ୍ ପହଞ୍ଚି ମୋଟ 145 ୟୁନିଟ୍ ରକ୍ତ ସଂଗ୍ରହ କରିଥିବା ସୂଚନା ମିଳିଛି।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏ ବିଜୁ ଜନତା ଦଳ ତରଫରୁ ଏକ ଲୋକ ସେବା ଦିବସ ହିସାବରେ ଗ୍ରହଣ କରାଯାଇଛି ଏବଂ ସାରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସାଇକେଲ ଯାତ୍ରାଠୁ ଆରମ୍ଭ କରି ରକ୍ତଦାନ ଏବଂ ରୋଗୀମାନଙ୍କୁ ଫଳ ବଣ୍ଟନ, ବାଲ୍ୟାଶ୍ରମରେ ଯାଇ ପିଲାମାନଙ୍କୁ ଫଳ ବଣ୍ଟନ, ଏସବୁ କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାବେଳେ ଏକ ସଭା ମାଧ୍ୟମରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ଆଉ ତାଙ୍କର ସୁପୁତ୍ର ଯେଉଁ 23 ବର୍ଷ ଭିତରେ ଏକ ପରିବର୍ତ୍ତିତ ଓଡ଼ିଶା, ଏକ ରୂପାନ୍ତରିତ ଓଡ଼ିଶାକୁ ଗଠନ କରିଛନ୍ତି। ଆମେ ବିଭିନ୍ନ ବଜେଟ୍ ଯେଉଁ 11,000 କୋଟି ଟଙ୍କାରେ 2000 ମସିହାରେ ଯେଉଁ ବଜେଟ୍ ଆରମ୍ଭ କରିଥିଲେ, ଏକ ନିଅଣ୍ଟିଆ ବଜେଟ୍ ଥିଲା ଏବଂ ସରକାରୀ ଚାକିରିଆଙ୍କୁ ଦରମା ମଧ୍ୟ ଦେଇ ହେଉନଥିଲା। ଆଜି 2,30,000 କୋଟି ଟଙ୍କାରେ 22 ବର୍ଷରେ ବଜେଟ୍ ପହଞ୍ଚିଛି। ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଇଏ ଦଳ ଯୋଗାଇ ଦେବ ଏବଂ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଉନ୍ନତି ଏବଂ ଶାନ୍ତି ପ୍ରତିଷ୍ଠା କ୍ଷେତ୍ରରେ ସମସ୍ତେ ସହଯୋଗ କରିଛନ୍ତି। ବିଶେଷ କରି ଯୁବବର୍ଗ 10,000 ୟୁନିଟ୍ ରକ୍ତଦାନ କରିଛନ୍ତି ଏବଂ ଆଜି ମୁରୁଣାଠାରେ ଇଏ ଆମର ପୂର୍ବତନ ସରପଞ୍ଚ ଅଜୟ ପତ୍ରୀ, ତାଙ୍କ ନେତୃତ୍ୱରେ ବହୁତ ମା ଭଉଣୀମାନେ ମଧ୍ୟ ରକ୍ତ ଦେବା ପାଇଁ ଆଗେଇ ଆସୁଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ଅବସରରେ ସିମୁଳିଆ ବ୍ଲକରେ ଦୁଇ ଗୋଟି ଜାଗାରେ ସ୍ୱେଚ୍ଛାକୃତ ରକ୍ତଦାନ ଆୟୋଜନ କରାଯାଇଛି। ଏଥିରେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏ ବ୍ଲଡ଼ କଲେକ୍ସନ୍ ହେଉଛି। ଯାଜପୁରରୁ ଦୁଇଟି ଟିମ୍ ଆସିଛନ୍ତି। ଆଶା ରଖିଛୁ ଦୁଇଟି କ୍ୟାମ୍ପରେ ପାଖାପାଖି 150ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯିବ। ବାଲିଖଣ୍ଡ ହାଇସ୍କୁଲ ବାଲିଖଣ୍ଡ ଏବଂ ମୁରୁଣା କଲ୍ୟାଣ ମଣ୍ଡପରେ ଆୟୋଜନ କରାଯାଉଛି ଏ ବ୍ଲଡ଼ କ୍ୟାମ୍ପ। ରକ୍ତର ଅଭାବକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ପ୍ରିୟ ବିଧାୟକ ଜ୍ୟୋତି ନନାଙ୍କ ନେତୃତ୍ୱରେ ଏହି କ୍ୟାମ୍ପ ଆୟୋଜନ କରାଯାଇଛି। ଆଉ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହାକି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି।
ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡାକରାରେ, ଆମ ସିମୁଳିଆ ଖଇରାର ମଉଡ଼ମଣି ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ, ଆମର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଯେଉଁ କୋଅର୍ଡ଼ିନେଟର ଅଛନ୍ତି ଜୟନ୍ତ ଭାଇ, ତାଙ୍କ ନେତୃତ୍ୱରେ ଏବଂ ବାଲିଖଣ୍ଡ ପୁରୁଷୋତ୍ତମପୁର ପଞ୍ଚାୟତର ପରେଶ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏବଂ ଦାଶରଥୀ ଭାଇ କାଞ୍ଚପଡ଼ା ପଞ୍ଚାୟତର ସମସ୍ତଙ୍କର ସହଯୋଗ କ୍ରମେ ଆଜି ପାଖାପାଖି 70ରୁ ଉର୍ଦ୍ଧ୍ୱ ରକ୍ତ ସ୍ୱେଚ୍ଛାକୃତ ଭାବରେ ଆସି ନିଜ ମନ ଅନୁସାରେ ଦେଉଛନ୍ତି ଏବଂ ସିମୁଳିଆ ଖଇରା ଏକ ଐତିହାସିକ ଦିଗରେ ଅଗ୍ରଗତି ହେଉଛି, ଯାହାକି ଆମ ପ୍ରିୟ ବିଧାୟକଙ୍କ ନେତୃତ୍ୱରେ ବହୁ ମାତ୍ରାରେ ରକ୍ତ କଲେକ୍ସନ୍ ହେଉଛି, ଯାହାକି ସାରା ଓଡ଼ିଶାରେ ସାଧାରଣ ଲୋକ ଯିଏ ଆକ୍ସିଡେଣ୍ଟ ହେଇକି ଯାଉଛନ୍ତି ଏବଂ ତାଙ୍କର ହଠାତ୍ ରକ୍ତର ଅଭାବ ଦୂରୀକରଣ ଦିଗରେ ଏହା ସହାୟକ ହେଉଛି। ଏବଂ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ବିଧାୟକଙ୍କୁ ଏବଂ ପରେଶ ଭାଇକି ଏବଂ ଆମର ଦାସିଆ ଭାଇ ଏବଂ ତତ୍ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜୟନ୍ତ ଭାଇଙ୍କୁ ଯେ ଏଇ ଯେଉଁ ଅଭିନବ ପ୍ରୟାସ କରିଛନ୍ତି ଏବଂ ସାଧାରଣ ଲୋକଙ୍କୁ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ଏହା ହିଁ ଆଗାମୀ ଦିନରେ ଆହୁରି ଅଗ୍ରଗତି ହେଉ ଏବଂ ଲୋକମାନଙ୍କର ସହାୟକ ହେଉ।